ପ୍ରସ୍ତାବ ଆମେ ଚାଷ ଉପରେ ନେଇଥିଲୁ ବା ଚାଷୀଙ୍କର ସମସ୍ୟା ଉପରେ। ଜାଣନ୍ତି ଯେ ବର୍ତ୍ତମାନ ସରକାର ମଧ୍ୟ ଗଭର୍ଣ୍ଣର ଅଭିଭାଷଣ ଭିତରେ ଚାଷୀଙ୍କ କଥା, ଅଧଦିନିଆ ବର୍ଷା କଥା ଆଉ କଟନୀ ଚଟଣି କଥା କୌଣସି ପ୍ରକାର ଉଲ୍ଲେଖ ହୋଇନଥିଲା। ସେଥିପାଇଁ ଆଜି ମୂଳତଃ ପ୍ରସ୍ତାବ ଆମେ ନେଇଥିଲୁ। କିନ୍ତୁ ବିଜେଡି ଜାଣି ଶୁଣିକିରି ଚାଷୀଙ୍କର କଥାକୁ ଆମେ କହିବା ପାଇଁ ବିଧାନସଭା ଭିତରେ ଆମେ ମୂଳତଃ ପ୍ରସ୍ତାବ ରଖିଥିଲୁ, ତାକୁ ମଧ୍ୟ କୁମ୍ଭୀର କାନ୍ଦଣା କରୁଛନ୍ତି। ଆଙ୍କେ ଦୁଇଟା ଦଳ ବିଜେପି ଆଉ ବିଜେଡି ମୁଁ ଭାବୁଛି ମିଳିତ ଭାବରେ ଅଛନ୍ତି। ଯେଉଁଠି ରାଜ୍ୟର ସ୍ୱାର୍ଥ ପାଇଁ, ଚାଷୀଙ୍କର ସ୍ୱାର୍ଥ ପାଇଁ ଆମେ ଯେଉଁ ଆରମ୍ଭ କରିଥିଲୁ ତାକୁ ଆଜି କରାଇଦେଲେ ନାହିଁ। ଏ ଦୁଇ ଦଳ ମିଳିତ ଭାବରେ ଅଛନ୍ତି। ଆଉ ଆମେ ଜାଣୁଛୁ, ଆପଣ ଜାଣନ୍ତି ଯେ ଓଡ଼ିଶାରେ ଆପଣ ଦେଖୁଛନ୍ତି ଭାରତର ରାଷ୍ଟ୍ରପତି ମଧ୍ୟ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଆଦିବାସୀ। ଏ ରାଜ୍ୟରେ ଆପଣ ଦେଖିବେ ବାରମ୍ବାର ଝିଅ ପ୍ରତି ଲକ୍ଷ୍ମୀପୁରରେ ମଧ୍ୟ ଗୋଟେ ଗଣଦର୍ଶନ ହେଲା। ସେଥିପାଇଁ ଆମେ ମଧ୍ୟ ବେଲକୁ ଆମର ଯାଇଥିଲୁ ଯେ ଏ ରାଜ୍ୟରେ ଆଉ ଦେଶରେ ସର୍ବସବୁ ପୋଷ୍ଟରେ ଯେ ଆମର ଭାରତରେ ଆମର ରାଷ୍ଟ୍ରପତି ଅଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି ଯେଉଁ ଆଦିବାସୀ ମା ଭଉଣୀ ଭାଇମାନଙ୍କ ପାଇଁ ନ୍ୟାୟ ମିଳୁନାହିଁ। ଏ ରାଜ୍ୟରେ ମଧ୍ୟ ଶୋଷିତ, ଲାଞ୍ଛିତ ଆଉ ଦର୍ଶିତ ହେଉଛନ୍ତି। ସେଥିପାଇଁ ମଧ୍ୟ ଆମେ ୱେଲକୁ ଯାଇଥିଲୁ। କିନ୍ତୁ ମୁଁ ଜାଣିବାର ଚାହୁଁଛି, ଆଜି ଆମେ ଯେଉଁ ମୂଳତଃ ପ୍ରସ୍ତାବ ନେଇଥିଲୁ, ଚାଷୀଙ୍କ କଥା ନେଇଥିଲୁ, କିନ୍ତୁ ବିଜେଡି ମଧ୍ୟ ଯେଉଁ କୁମ୍ଭୀର କଥା କରୁଛି, ବିଜେଡି ଆଉ ବିଜେପି ମିଳିତ ଭାବରେ ରହିଛନ୍ତି, ଯାହାଫଳରେ ଆମେ ଆମର ଯେଉଁ ବୃହତ୍ତର ସ୍ୱାର୍ଥ ଓଡ଼ିଶାର ଚାଷୀଙ୍କର କଥା, କଟନୀ ଚଟଣିର କଥା କହିବ ବୋଲି ତାକୁ ମଧ୍ୟ ସେମାନେ ବର୍ତ୍ତମାନ ଡିସ୍କସନ୍ କରାଇଦେଲେ ନାହିଁ।
3 ମିନିଟ୍ ବି ଚାଲି ପାରିଲାନି ଗୃହ। ଇଏ କେମିତି ଭାବରେ ବିଧାନସଭାରେ ଆଲୋଚନା ହବ? ଆପଣ ଏତେ ପ୍ରସଙ୍ଗ ଆଣୁଛନ୍ତି, ଏହାକୁ ଯଦି ଗୃହ ଚାଲିବନି ତାହେଲେ ପ୍ରସଙ୍ଗ ଆଣି ଲାଭ କଣ ଅଛି?
ନାଇଁ, ମୂଳତଃ ବି ପ୍ରସ୍ତାବ ଆମେ ନେଇଥିଲୁ ଭଲ, ମାନେ ଓଡ଼ିଶାର ଚାଷୀଙ୍କ କଥା ନେଇଥିଲୁ। କିନ୍ତୁ ଦୁଃଖର ପରିତାପର ବିଷୟ, ସରକାର ଆଉ ବିଜେଡି ଏ ଦୁଇ ଜଣ ଯାକ ବର୍ତ୍ତମାନ ଆମର ଯେଉଁ ଗୃହରେ ଯେଉଁ ଚାଷୀଙ୍କ କଥା ଆମେ ଉଠେଇଥିଲୁ, ଚାଷୀଙ୍କ ପାଇଁ କହିଥିଲୁ, ସେଇ ମୁଦ୍ଦାକୁ ବର୍ତ୍ତମାନ ସେମାନେ କରେଇଦେଲେ ନାହିଁ।
ଆପଣ ବି ତ ଚାଷୀଙ୍କ କଥା ଉଠେଇଲେ, ବିଜେଡି ବି ତ ଚାଷୀଙ୍କ କଥା ଉଠେଇଲା, ନା ଆପଣଙ୍କ ସ୍ୱରକୁ ଦବେଇ ଦେବାକୁ ଚାହିଁଲେ କି ସେମାନେ?
ନାଇଁ, ଆମେ ତ ମୂଳତଃ ପ୍ରସ୍ତାବ ଆଣିଥିଲୁ, ଆମେ ଚାହୁଁଥିଲୁ ଡିସ୍କସନ୍ ହଉ, ଓ ହାଲା କରିବା ବଦଳରେ ତ ହେବନି, ଆମେ ଡିସ୍କସନ୍ କରିବା ପାଇଁ ଆମେ କହିଥିଲୁ। କିନ୍ତୁ ଦୁଇଟା ଦଳ ମିଳିତ ଭାବରେ କଂଗ୍ରେସର ଯେଉଁ ମୁଦ୍ଦାଟା, ଓଡ଼ିଶାର ଲୋକଙ୍କର ମୁଦ୍ଦାଟା ତାକୁ ଦବେଇ ଦେବା ଯେଉଁ ଯୋଜନା କରିଥିଲେ, ତା ଆମେ ବର୍ତ୍ତମାନ ଯାହା ଜାଣୁଛୁ, କଂଗ୍ରେସ ନିଶ୍ଚୟ ଭାବେ ଓଡ଼ିଶା ଲୋକଙ୍କର କଥା ଆଉ ଗରିବଙ୍କର ଚାଷୀର କଥା ନିଶ୍ଚୟ ସବୁବେଳେ ଉଠେଇବ।